ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ପିତାମାତାଙ୍କ ସହିତ ଗୋଟେ ପିଲାର ମତ ପାର୍ଥକ୍ୟ ଦେଖା ଦେଇଥାଏ, ବା ଅନେକ ସମୟରେ ଆମେ ଦେଖୁ ଏମିତି ପରିବାର ରହିଛି ଯେଉଁ ପରିବାରରେ କି ଗୋଟିଏ ପୁଅ ବା ଯଦି ବା ଦୁଇଟି ତିନିଟି ସନ୍ତାନ ଅଛନ୍ତି, ଦୁଇ ଭାଇ ଅଛନ୍ତି, ଭଉଣୀଟି ଅଛି, କିନ୍ତୁ ଗୋଟିଏ ପିଲାକୁ ପିତାମାତା ଅଧିକ ଭଲ ପାଇଥାନ୍ତି ବା ଶ୍ରେୟ କରିଥାନ୍ତି। ଅନ୍ୟ ପିଲା ସହିତ ବେଳେବେଳେ ପାତର ଅନ୍ତର ହେଲା ଭଳି ଲାଗିଥାଏ। ବାସ୍ତବିକ ଯଦି ଆମେ ଦେଖିବା, ବାପା ମା ପାଇଁ, ପିତାମାତା ପାଇଁ ପ୍ରତ୍ୟେକ ପିଲା ସମାନ। ସମସ୍ତଙ୍କୁ ପିତାମାତା ସମଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ କାହିଁକି ଗୋଟିଏ ଗୋଟିଏ ପରିବାରରେ ଏମିତି ବ୍ୟତିକ୍ରମ ଦେଖାଦେଇଥାଏ, ଯେଉଁ ପରିବାରରେ କି ଜଣେ ପୁଅ ବା ଜଣେ ଝିଅକୁ ଅଧିକ ଗୁରୁତ୍ୱ ମିଳୁଥିବା ବେଳେ ଆଉ ଅନ୍ୟମାନଙ୍କୁ ମିଳେ ନାହିଁ, ବା ଅନ୍ୟମାନଙ୍କ ଭାଗ୍ୟରେ କମ୍ ସ୍ନେହ ଥାଏ, ମାତ୍ର ଗୋଟିଏ ପୁଅ ବା ଗୋଟିଏ ଝିଅକୁ ଅଧିକ ଶ୍ରେୟ ପିତାମାତା ଦେଇଥାନ୍ତି? ବା ଏମିତି କାହିଁକି ହୁଏ? ଅନେକ ସମୟରେ ପୈତୃକ ସମ୍ପତ୍ତିକୁ ନେଇ ପିତାମାତା ମଧ୍ୟ ପାତର ଅନ୍ତର କରିଥାନ୍ତି। ଗୋଟିଏ ଭାଇକୁ ଭଲ ଜାଗା ବା ଅଧିକ ସମ୍ପତ୍ତି ଦେଉଥିବା ବେଳେ ଅନ୍ୟ ଜଣକୁ କାହିଁକି କମ୍ ମିଳିଥାଏ? ବା ଏମିତି ବି ଦେଖାଦିଏ ଅନେକ ସମୟରେ ଗୋଟିଏ ପୁଅ ପରିବାରକୁ ବା ତା'ର ଭାଇମାନଙ୍କୁ, ଭଉଣୀମାନଙ୍କୁ ସବୁ ସମ୍ପତ୍ତି ଦାନ ଦେଲା ପରେ ମଧ୍ୟ ବା ତ୍ୟାଗ କରିଦେଲା ପରେ ମଧ୍ୟ, କିଛି ପୈତୃକ ସମ୍ପତ୍ତି ନ ନେଇକରି ପରିବାରକୁ ସାହାଯ୍ୟ ସହଯୋଗ କରିକି ମଧ୍ୟ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପିତାମାତାଙ୍କ ଠାରୁ ବା ଭାଇ ଭଉଣୀଙ୍କ ଠାରୁ ପାଇବା କଥା, ସେ କାହିଁ ପାଇପାରେ ନାହିଁ? ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପରିବାର ଭାବ। ଲଗ୍ନର ନବମ ଭାବ ହେଉଛି ପିତା। ନବମ ସ୍ଥାନରୁ ଆମେ ପିତା ବିଚାର କରିବା। ନବମର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ଦଶମ ସ୍ଥାନ, ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କ ଅର୍ଥ। ନବମ ଯେହେତୁ ପିତା, ନବମଙ୍କର ଦ୍ୱିତୀୟ ସ୍ଥାନ ବା ବାପାଙ୍କର ଦ୍ୱିତୀୟ ସ୍ଥାନ ହେଉଛି ବାପାଙ୍କର ଅର୍ଥ ବା ବାପାଙ୍କର ଧନ। ଚତୁର୍ଥ ସ୍ଥାନ ହେଉଛି ମାତୃସ୍ଥାନ। ଚତୁର୍ଥ ଘରୁ ଆମେ ମାଆଙ୍କ ବିଷୟରେ ବିଚାର କରିବା, ମାତାଙ୍କ ବିଷୟରେ ବିଚାର କରିବା। ନବମ ସ୍ଥାନରୁ ପିତାଙ୍କ ବିଷୟରେ ବିଚାର କରିବା। ତେଣୁ ମାଆଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି ରହିବ, ପିତାଙ୍କ ସହିତ ଆପଣଙ୍କ ରିଲେସନ୍ କିପରି ରହିବ, ତାହା ଆପଣଙ୍କ ଜାତକରୁ ଜଣାପଡ଼ିପାରିବ। ଅନେକ ସମୟରେ ଦେଖାଦିଏ, ବହୁତ କଷ୍ଟ ଲାଗେ ଯେ ଗୋଟେ ପୁଅ ବାହାରେ ରହୁଛି, ବାହାରେ ଜବ୍ କରୁଛି, ସାନ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ନେଇଛି, ବିବାହ ମଧ୍ୟ କରିଛି, ସେମାନଙ୍କର ହାତରୁ ପଇସା ଖର୍ଚ୍ଚ କରିକିରି ବାପା ମା ସାହାଯ୍ୟ କରିଛନ୍ତି, ତା ସହିତ ମଧ୍ୟ ଭାଇ ହିସାବରେ ସହଯୋଗ କରିଛି, ଘରେ ଗାଁରେ ବାପା ମା ଭଲ ରହିବେ ଜାଗା ବା ଘର ତିଆରି କରିଛି। ତାପରେ ମଧ୍ୟ ଯେତେବେଳେ ଦିନେ ଅଧେ ପିଲାଟି ଘରକୁ ଆସୁଛି, ବାପା ମା ଆଉ ଜଣକୁ ଅଧିକ ଶ୍ରେୟ ଦେଉଛନ୍ତି, ଭାଇ ଭଉଣୀକୁ, କିନ୍ତୁ ତାକୁ ସେ ଶ୍ରେୟ ମିଳୁନାହିଁ। ସମସ୍ତ ଦାୟିତ୍ୱ ବହନ କଲା ବେଳକୁ ସେ ଗୋଟିଏ ପିଲାର କଥା ମନେ ପଡ଼ୁଛି, କିନ୍ତୁ ସ୍ନେହ ମମତା ପାଇଲା ବେଳକୁ ସେ ପିଲା କଥା ମନେ ପଡ଼ୁନାହିଁ। ଏଇଟା କେଉଁ କ୍ଷେତ୍ରରେ ହେଇଥାଏ? ଯଦି ଆପଣଙ୍କ ଜାତକରେ ଦେଖିବେ, ନବମ ସ୍ଥାନରେ ରାହୁ ରହିଛନ୍ତି, ତୃତୀୟ ସ୍ଥାନରେ କେତୁ ରହିଛନ୍ତି। ମନେ କରନ୍ତୁ, ନବମ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ କେତୁ। ରାହୁ ଦୁର୍ବଳ, କେତୁ ଦୁର୍ବଳ, ତାହେଲେ ଆପଣ ଦେଖିବେ ଆପଣ ପୈତୃକ ସମ୍ପତ୍ତି ଆଦୌ ପାଇବେ ନାହିଁ। ଏଇଟା ପରୀକ୍ଷିତ। ଏ କଥା ମୁଁ କେବଳ ଆପଣଙ୍କୁ ଏମିତି ଚ୍ୟାନେଲରେ କହୁନାହିଁ, ଆପଣ ନିଜେ ଦେଖିବେ, ନିଜ ଜାତକକୁ ଦେଖିବେ। ମୋର ଦୀର୍ଘ ଦିନର 25 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁ ଜାତକ ଦର୍ଶକମାନେ ମୋ ପାଖକୁ ଜାତକ ଦେଖିବାକୁ ଆସନ୍ତି ବା ଯେଉଁ ବ୍ୟକ୍ତିମାନେ ଜାତକ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ଜାତକରେ ଏ ଯୋଗ ଥିଲେ ଆଖି ବନ୍ଦ କରିକି ମୁଁ ଏକଥା କହେ, ପୈତୃକ ସମ୍ପତ୍ତି ଆପଣ ପାଇବେ ନାହିଁ ବା ନିଜ ଆଡ଼ୁ ତ୍ୟାଗ କରିବେ। ପିତାମାତାଙ୍କ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ, ପରିବାର ପାଇଁ ସବୁ କଲା ପରେ ମଧ୍ୟ ଆପଣଙ୍କୁ କୌଣସି ଆପ୍ରିସିଏସନ୍ ମିଳିବ ନାହିଁ ବା ଆପଣଙ୍କୁ କୌଣସି ଭଲ ପାଇବା ମିଳିବ ନାହିଁ। ଜଣକୁ ସବୁ ପ୍ରକାର ସୁବିଧା ମିଳିବ, ଆଉ ଜଣକୁ କିଛି ସୁବିଧା ମିଳିବ ନାହିଁ। ଦେଖନ୍ତୁ, ବହୁ ସମୟରେ ଏମିତି ଦେଖାଦିଏ, ପିଲାଦିନେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ପିଲା ଅବସ୍ଥାରେ ବା ଯୁବ ଅବସ୍ଥାରେ ମାତୃହରା ହୋଇଥାନ୍ତି। ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ମା ଚାଲିଯାଆନ୍ତି, ଯେଉଁଟାକି ମାତୃ ସ୍ନେହରୁ ବଞ୍ଚିତ। ମା ଯେତେ ଦିନ ଥିଲେ ଭଲ ପାଉଥିଲେ, କିନ୍ତୁ ମା ଅକାଳରେ ଚାଲିଗଲେ। ତେଣୁ ଯଦି ଜାତକରେ ଚନ୍ଦ୍ରମା ରାହୁ ସହିତ ଯୁକ୍ତ ହୋଇଥାଏ ଏବଂ ଠିକ୍ ଚନ୍ଦ୍ର ଦ୍ୱିତୀୟ ରାଶିରେ, ଚନ୍ଦ୍ରଠାରୁ ଦ୍ୱିତୀୟ ରାଶିରେ ଶନି ରହିଥାଏ, ତାହେଲେ ଏପରି ସ୍ଥିତିରେ ଦେଖାଦିଏ ଯେ କମ୍ ବୟସରେ ମାଆଙ୍କର ମୃତ୍ୟୁ ଘଟିଥାଏ, ଯେଉଁ କାରଣରୁ କି ମାତୃ କଷ୍ଟ ବା ମାତୃ ସୁଖରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାନ୍ତି। ସେଇଭଳି ଜନ୍ମଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ରବି ରାହୁ ସହିତ ଯୁକ୍ତ ହୋଇ ରବିର ଦ୍ୱିତୀୟ ରାଶିରେ ଶନି ବା ରବିର ପୂର୍ବ ରାଶିରେ ଶନି ଥାନ୍ତି, ମଙ୍ଗଳ ଠିକ୍ ରବିର ପର ରାଶିରେ ଥାନ୍ତି ବା ମଙ୍ଗଳ ପୂର୍ବ ରାଶିରେ ଶନି ପର ରାଶିରେ ଥାନ୍ତି, ରବି ରାହୁଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ପିତାଙ୍କର ମଧ୍ୟ ଅକାଳରେ କମ୍ ବୟସ, ପିଲାଟିକୁ କମ୍ ବୟସ ହେବା ସମୟରେ ବା ଯୁବାବସ୍ଥାରେ ପିତାଙ୍କର ମୃତ୍ୟୁ ହୋଇଥାଏ, ଯେଉଁ କାରଣରୁ କି ପିତୃସ୍ନେହରୁ, ପିତୃକଷ୍ଟରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାନ୍ତି। ଆମେ ଅନେକ ସମୟରେ ଦେଖୁ, କଥାରେ କୁହାଯାଏ ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ। ବାପା ମା ମାନେ ଇମ୍ପାର୍ସିଆଲ, ସେମାନେ ପାର୍ସିଆଲିଟି କରିପାରନ୍ତି ନାହିଁ, ପାତର ଅନ୍ତର କରିପାରନ୍ତି ନାହିଁ। 100ଟାରୁ ଆପଣ ଦେଖିବେ 90ଟା ପରିବାର ବା 95ଟା ପରିବାର ବାପା ମା ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯେଉଁ ପିଲାର ରୋଜଗାର ଅଛି ସିଏ ବି ଯେତିକି ଭଲ ପାଇବା, ଯେଉଁ ପିଲା ରୋଜଗାର ନାହିଁ ତାକୁ ବି ସେତିକି ଭଲ ପାଇବା। ମାତ୍ର 5% ପରିବାର ଏମିତି ହୁଏ, ବାପା ମା ମଧ୍ୟ ଟିକେ ସ୍ୱାର୍ଥୀ ହେଇଯାଆନ୍ତି। ଯା ବା ଆମେ ବେଳେବେଳେ କହୁ ବାପା ମାଆଙ୍କ ବୟସ ବଢ଼ିଗଲାଣି, ବାପା ମାଆଙ୍କର ଲୋଭ ବଢ଼ିଗଲାଣି, ତାଙ୍କର ଇଚ୍ଛା ବଢ଼ିଗଲାଣି, ଯେଉଁ ପିଲା ଅଧିକ ରୋଜଗାର କଲା ସେଇ ପିଲା ମୋର ବୋଲି ବାପା ମା ଚିନ୍ତା କରନ୍ତି, ତାକୁ ମୁଣ୍ଡରେ ବସାନ୍ତି। ବା ବେଳେବେଳେ ଥାଏ ବ୍ୟତିକ୍ରମ ହୁଏ, ଯେଉଁ ପିଲା ରୋଜଗାର ଜମା କରୁନାହିଁ ତା ପ୍ରତି ଗୋଟେ ଆନ୍ତରିକତା ଅଲଗା ଥାଏ ଯେ କିଛି ତ କରୁନାହିଁ ବା ଅଳ୍ପ ରୋଜଗାର କରୁଛି। ଯିଏ ବେଶୀ ରୋଜଗାର କରୁଛି ତା ଉପରେ ବେଶୀ ଆଶା ଥାଏ, ସେ ସବୁ କରୁ, କିନ୍ତୁ ଠିକ୍ ସମୟ ବେଳକୁ ତାକୁ ଯେତିକି ଭଲ ପାଇବା ମିଳିବା କଥା ସେତିକି ଭଲ ପାଇବା ମିଳିନଥାଏ। କେତେ ଗୁଡ଼ିଏ ଗ୍ରହ ଯୋଗ ରହିଛି ଜାତକରେ, କେତେ ଗୁଡ଼ିଏ ସେ ଯୋଗକୁ ଯଦି ଆପଣଙ୍କ ଜାତକରେ ଥାଏ ତାହେଲେ ଆପଣ ଜାଣିବେ ଆପଣ ପୈତୃକ ସମ୍ପତ୍ତି ପ୍ରାପ୍ତି କରିପାରିବେ ନାହିଁ, ବା ଆପଣଙ୍କ ଯେତିକ ଭାଗ ପୈତୃକ ଭାଗ ବାପାଙ୍କର ଯାହା ବି ଥାଉ, ଗୋଟେ କଥାରେ ଅଛି ବାପାଙ୍କର ଗୋଟିଏ ଗାମୁଛାଟେ ଥିଲେ ମଧ୍ୟ ଦୁଇ ଭାଇଙ୍କର ସମାନ ଅଧିକାର ଫାଳେ ଫାଳେ, ଗୋଟେ କଥାରେ କୁହାଯାଏ। ତେଣୁ ଆପଣ ପୈତୃକ ସମ୍ପତ୍ତି ପାଇବେ ନାହିଁ ବା ନିଜ ତରଫରୁ ପୈତୃକ ସମ୍ପତ୍ତି ତ୍ୟାଗ କରିଦେବେ, ଏଭଳି ମଧ୍ୟ ଦେଖାଦେଇଥାଏ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମନେ ରଖନ୍ତୁ, ଯଦି ଶୁକ୍ର କର୍କଟରେ ଅଛନ୍ତି କିମ୍ବା ଶୁକ୍ର ମକରରେ ଅଛନ୍ତି, ଯଦି ଆପଣଙ୍କ ଜାତକରେ ଅଛି, ଆପଣ ଯେକୌଣସି ଲଗ୍ନ ହେଉ, ଆପଣ ଦେଖିବେ ପିଲାଦିନୁ ଆପଣଙ୍କ ଜୀବନ ସଂଘର୍ଷମୟ, ଘରଠୁ ଟଙ୍କାଟେ ନ ନେଇ ନିଜର ବିଦ୍ୟା ବୁଦ୍ଧି ପରିଶ୍ରମ ଦ୍ୱାରା ଆପଣ ଆଗକୁ ବଢ଼ିଛନ୍ତି। ସେଭଳି ତୁଳା ରାଶିରେ ଚନ୍ଦ୍ରମା ରହିଛନ୍ତି, ବୃହସ୍ପତି ଜାତକରେ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ 1, 4, 7, 10ରେ ଅଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣ ମଧ୍ୟ ବାପାଙ୍କ ଠାରୁ ବା ମାଆଙ୍କ ଠାରୁ କୌଣସି ବିଶେଷ ସାହାଯ୍ୟ ନ ପାଇ ନିଜର ବିଦ୍ୟା ବୁଦ୍ଧି ବଳରେ ନିଜେ ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିଥିବେ। ଜମି ଘର ଦ୍ୱାର ନିଜ ପଇସାରେ ଆପଣ କରିଥିବେ, ବାପାଙ୍କର କୋଟିଏ ଥିଲେ ମଧ୍ୟ ଆପଣ ଟଙ୍କାଟେ ନେଇନଥିବେ। ଏପରିକି ଭବିଷ୍ୟତ ଜୀବନରେ ପୈତୃକ ସମ୍ପତ୍ତି ମଧ୍ୟ ଭାଇ ଭଉଣୀଙ୍କ ମଧ୍ୟରେ ବାଣ୍ଟ କରିଦେବେ, ଆପଣ କିଛି ଗ୍ରହଣ କରିବେ ନାହିଁ, ବା ଯାହା ପାଇବେ ବା ଯାହା ଆପଣଙ୍କୁ ମିଳିବ ମଧ୍ୟ ଖୁସିରେ ଯାହା ମିଳିବ ସିଏ ଆପଣଙ୍କ ପାଇଁ କିଛି ନୁହଁ, ଏଭଳି ସ୍ଥିତି ରହିବ। ତେଣୁ ଜାତକରେ ଡିପେଣ୍ଡ କରେ ଗ୍ରହଙ୍କର ସ୍ଥିତି କିପରି ରହିଛି। ଯଦି ଜାତକରେ ଗ୍ରହଙ୍କର ସ୍ଥିତି ପଜିଟିଭ୍ ରହିଛି ତାହେଲେ ଆପଣ ଜୀବନରେ ଆଗକୁ ବହୁତ ବଢ଼ିପାରିବେ ଏବଂ ଆପଣ ବିନା ପୈତୃକ ସାହାଯ୍ୟରେ ବା ପିତାଙ୍କର ଅର୍ଥରେ ଆପଣ ଆଗକୁ ବଢ଼ିପାରିବେ ଏବଂ ଆପଣ ପୈତୃକ ସମ୍ପତ୍ତି ଭୋଗ ନ କଲେ ମଧ୍ୟ ଚଳିବ। କିନ୍ତୁ ବେଳେବେଳେ ଦେଖାଦିଏ ଜଣେ ବ୍ୟକ୍ତି ସାଧାରଣ କର୍ମଟିଏ କରିଥାଏ, ତେଲ ଲୁଣର ସଂସାରରେ ଘରଟିଏ ବା ଜମିଟିଏ ନିଜେ କରିପାରେ ନାହିଁ, ପୈତୃକ ସମ୍ପତ୍ତି ରହିବା ପାଇଁ ବାଧ୍ୟ ହୁଏ। କିନ୍ତୁ ଭାଇ ଭାଇ ଭିତରେ ଝଗଡ଼ା ହୁଏ ବା କଳ ହୁଏ ଏବଂ ପିତାମାତା ଗୋଟିଏ ଭାଇକୁ ସପୋର୍ଟ କରି ତା ନାଁରେ ସବୁ ସମ୍ପତ୍ତି କରିଦିଅନ୍ତି। ଯଦି ଜାତକରେ ମଙ୍ଗଳ ରବି ଏକତ୍ର ଥାନ୍ତି, ତୃତୀୟାଧିପତି ଜାତକରେ ନୀଚ ଥାଏ ବା ଏକାଦଶ ଅଧିପତି ଜାତକରେ ଦୁର୍ବଳ ଥାଏ ବା ରାହୁଯୁକ୍ତ ହୋଇଥାଏ, ଏପରି ସ୍ଥିତିରେ ଜଣେ ଭାଇ ବା ଜଣେ ପୁଅକୁ ପିତାଙ୍କ ତରଫରୁ ସବୁ ସମ୍ପତ୍ତି ମିଳିଥାଏ ବା ମାଆଙ୍କ ତରଫରୁ ସବୁ ସମ୍ପତ୍ତି ମିଳିଥାଏ, କିନ୍ତୁ ଆଉ ଜଣେ କିଛି ପାଏ ନାହିଁ ବା ତା ନାଁରେ ୱିଲ୍ କରିଦିଆଯାଏ। ଏଭଳି ଗୋଟେ ପାତର ଅନ୍ତର ନୀତି ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ଏଭଳି ସ୍ଥିତି ରହିଛି ତାହେଲେ ଜାତକରେ ଆପଣ ପ୍ରତିକାର କରିବା ମଧ୍ୟ ଆବଶ୍ୟକ। ଜାତକରେ ଯଦି ଗ୍ରହଜନିତ ପ୍ରତିକାର କରିବେ, ଉପଚାର କରିବେ, ଏ ସମସ୍ୟାର ମଧ୍ୟ ଆପଣ ସମାଧାନ ପାଇପାରିବେ। ଯଦି ପିତାମାତାଙ୍କ ସହିତ, ପିତା ହୁଅନ୍ତୁ କି ମା ହୁଅନ୍ତୁ, ଯଦି ତାଙ୍କ ସହିତ ଆପଣଙ୍କର କିଛି ତିକ୍ତତା ରହୁଛି, ତାଙ୍କ ସହିତ ଆପଣଙ୍କର ପଡ଼ୁନାହିଁ ବା ମତ ପାର୍ଥକ୍ୟ ବାରମ୍ବାର ହେଉଛି, ତାଙ୍କ ସହିତ ଆପଣଙ୍କର ମାନସିକ ସ୍ଥିତି ମିଶୁନାହିଁ ବା ମେଳ ଖାଉନାହିଁ, ତାହେଲେ ଏକ ସୁନ୍ଦର ପ୍ରତିକାର ଲାଲ କିତାବ ହିସାବରେ କରନ୍ତୁ। କ'ଣ କରିବେ ନା, ଆପଣଙ୍କର ଦେଖିବେ ମେଳାରେ ବା ଯାତ୍ରାରେ ହାଲକା ବଇଁଶୀ ବିକ୍ରି ହୁଏ, ବହୁତ ସରୁ ସରୁ ବାଉଁଶରେ ତିଆରି ହେଇଥିବା ବଇଁଶୀ ବିକ୍ରି ହୁଏ। ଆପଣ 4ଟି ବଇଁଶୀ ଆପଣ ନେବେ, ହାଲକା ବଇଁଶୀ 4ଟା ବଇଁଶୀ ନେବେ। ବାପା ଯେଉଁ ରୁମ୍ରେ ଶୋଉଛନ୍ତି ବା ମାଆଙ୍କ ସହିତ ମତଭେଦ ଥିଲେ ମା ଯେଉଁ ରୁମ୍ରେ ଶୋଉଛନ୍ତି, ସେ ତାଙ୍କର ମୁଣ୍ଡର ସେଜ ଉପରେ, ମାନେ ସେଜର ଠିକ୍ ମୁଣ୍ଡ ଉପରକୁ ଯେଉଁ ଛାତରେ ଆପଣ କ୍ରସ୍ କରିକି ଦୁଇଟା ବଇଁଶୀ, ସେଲୋ ଟେପ୍ ହେଉ ବା କୌଣସି କଣ୍ଟା ହେଉ, ତା ଦେହରେ ଆପଣ ଲଗେଇଦେବେ। ବିଶେଷ କରି କଣ୍ଟା ନ ଫୁଟିକିରି କୌଣସି ସେଲୋ ଟେପ୍ ବା ଅଠା ଦ୍ୱାରା, ପୁରା ହାଲକା ବଇଁଶୀ ମିଳୁଛି ମାର୍କେଟରେ, ଯଦି ବି ତଳେ ପଡ଼ିଗଲା କିଛି ହେବନି, କାରଣ ପୁରା ହାଲକା ଶୁଖିଯାଇଛି ବାଉଁଶରେ, ହାଲକା ବଇଁଶୀ ପତଳା ପତଳା, ତାକୁ ଆପଣ ସେଲୋ ଟେପ୍ ସାହାଯ୍ୟରେ କ୍ରସ୍ କରି ଛକ କରି ଆପଣ ଏମିତି ଛାତ ଉପରେ ଲଗାନ୍ତୁ। ଏବଂ ଆପଣଙ୍କ ନିଜ ଶୋଇବା ବେଡ଼ରୁମ୍ରେ ମଧ୍ୟ ଛାତ ଉପରେ କ୍ରସ୍ କରିକିରି ସେଇ ସମାନ, ଯେମିତି ଶୋଇଲେ ବାପାଙ୍କର ବା ମାଆଙ୍କର ଦୃଷ୍ଟି ପଡ଼ିବ, ଆପଣଙ୍କ ଦୃଷ୍ଟି ପଡ଼ିବ, ଠିକ୍ ସେ ଯେଉଁ ଉପରକୁ ଆପଣ ଦୁଇଟା ବଇଁଶୀ ଛାତ ଉପରେ କ୍ରସ୍ କରି ଲଗାନ୍ତୁ। ଦେଖିବେ ଏହାଦ୍ୱାରା ଯଦି ବାପାଙ୍କ ସହିତ ମାଆଙ୍କ ସହିତ ମତଭେଦ ରହୁଛି ବା ପରିବାରରେ ମତଭେଦ ରହୁଛି, ତାହା ଦୂରୀଭୂତ ହେବ। ଆପଣ ଏ ପ୍ରତିକାର କରନ୍ତୁ। ଏ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର। ଏ ପ୍ରତିକାର ଦ୍ୱାରା ଦେଖିବେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଯଦି ଜାତକରେ ଆପଣଙ୍କର ପୂର୍ବ ଦିଗରେ କିଛି ବାସ୍ତୁଦୋଷ ରହିଥାଏ, ଯଦି ଜାତକରେ ପୂର୍ବ ଦିଗରେ ଦକ୍ଷିଣ ପୂର୍ବ କୋଣ ଆଡ଼କୁ ଆପଣଙ୍କର କୂଅ ରହିଥାଏ ବା କୌଣସି ଜଳର ଉତ୍ସ ରହିଥାଏ, ତାହେଲେ ମଧ୍ୟ ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ବା ମନୋମାଳିନ୍ୟତା ଦେଖାଦେଇଥାଏ। ଯଦି ଆପଣଙ୍କ ଘରର ଟଏଲେଟ୍ ଏବଂ କିଚେନ୍ ଗୋଟିଏ କାନ୍ଥ, ଅର୍ଥାତ୍ ଟଏଲେଟ୍ର କାନ୍ଥ କିଚେନ୍ର କାନ୍ଥ ଲାଗିକିରି ଅଛି, ମାନେ ଗୋଟେ ପଟେ ଟଏଲେଟ୍ ଅଛି, ଗୋଟେ ପଟେ କିଚେନ୍ ଅଛି, ତାହେଲେ ମଧ୍ୟ ପିତାଙ୍କ ସହିତ ବା ମାଆଙ୍କ ସହିତ, ଆପଣଙ୍କର ମାତାଙ୍କ ସହିତ ମତ ପାର୍ଥକ୍ୟ କଳହ ହେବ। ପିତାମାତାଙ୍କ ସ୍ନେହ ସୁଖରୁ ଆପଣ ବଞ୍ଚିତ ହେବେ। ଏବଂ ଏପରି ସ୍ଥିତିରେ ଘରେ ପିତାମାତାଙ୍କର ହେଉ ବା ସନ୍ତାନଙ୍କର ହେଉ ବା ଘରର ବୋହୂମାନଙ୍କର ହେଉ ବାରମ୍ବାର ଅସ୍ତ୍ରୋପଚାର ବା ସର୍ଜରୀ ହେବ। ତେଣୁ କିଛିଟା ବାସ୍ତୁଦୋଷ ଅଛି, ତାକୁ ମଧ୍ୟ ଆପଣ ଜାଣିବା ଦରକାର। ଯଦି ଆପଣଙ୍କ ପରିବାରରେ କିଛି ସମସ୍ୟା ରହୁଛି, ଯଦି ପିତା ପୁତ୍ରଙ୍କ ମଧ୍ୟରେ ସମସ୍ୟା ରହୁଛି, ଯଦି ପିତାମାତାଙ୍କ ଠାରୁ ସ୍ନେହ ବା ଭଲ ପାଇବାରେ ଆପଣ କମ୍ ଅନୁଭବ କରୁଛନ୍ତି, ଅନ୍ୟ ଭାଇ ତୁଳନାରେ ବା ଭଉଣୀ ତୁଳନାରେ ବାପା ମା ଆପଣଙ୍କୁ କମ୍ ଭଲ ପାଉଛନ୍ତି, ତାହେଲେ ଆପଣ ନିଜର ଜନ୍ମଜାତକକୁ ଗଣନା କରିବା ଦରକାର। କେଉଁ ଗ୍ରହ ଦୋଷରୁ ବା କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ଜାତ ହେଉଛି, ସେଇ ଦୋଷ ବା ଗ୍ରହଙ୍କର ଯଦି ପ୍ରତିକାର ବା ପ୍ରତିକାର ବ୍ୟବସ୍ଥା ଆପଣ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା ରହିଛି, ପିତା ପୁତ୍ର ବା ମା ପୁତ୍ର ଭିତରେ ବା ଶାଶୁ ବୋହୂ ଭିତରେ କିଛି କଳହ ଥିଲେ ତାହା ଦୂରୀଭୂତ ନିଶ୍ଚୟ ହୋଇପାରିବ। ତେବେ ଆପଣଙ୍କ ଜୀବନରେ ଯଦି ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ଆର୍ଥିକ ସ୍ଥିତିରେ ଅଭାବ ବା ଅର୍ଥ ସମସ୍ୟା, ପାରିବାରିକ ଜୀବନରେ କିଛି ସମସ୍ୟା ବା ସନ୍ତାନଙ୍କର ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ, ତାହେଲେ ଆପଣ ମୋ ସହିତ ବ୍ୟକ୍ତିଗତ ଯୋଗାଯୋଗ କରିପାରିବେ, ମୋ ସହିତ ଆସି ସାକ୍ଷାତ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ଯେଉଁ ଟିଭି ନମ୍ବର ଦିଆଯାଉଛି ସେଥିରେ ଆପଏଣ୍ଟମେଣ୍ଟ ନେଇ ମୋତେ ମୋ ସହିତ ସାକ୍ଷାତ କରିପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି, ତାହେଲେ ଚିନ୍ତାର କୌଣସି କାରଣ ନାହିଁ। ଦୂରରେ ଥିଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଆପଣ ଆମର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ କଥା ହେଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।